ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗ୍ରାମରେ ଉପସ୍ଥିତ ଅଛୁ ଏବଂ ଆଜି ଆଳି ବ୍ଲକର 22ଟି ପଞ୍ଚାୟତର ଆଜି ମହିଳା ସମାବେଶ ଆମେ ଡାକିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ, ସେଟା କିଭଳି ଭାବରେ ଲୋକ ପାଇଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି, ଆପଣ ଦେଖିଲେ। ଏବଂ ମାଆମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ କାମ କରିଛନ୍ତି, ସେଟାକୁ ନେଇକି ଆଜି ସମାବେଶ ହେଇଥିଲା ଏବଂ ପ୍ରାୟ 10,000ରୁ ଅଧିକ ଆଜି ମାଆମାନେ ଆଜି ଉପସ୍ଥିତ ହେଇକି ଏଟା ପ୍ରମାଣ କଲେ କି ସେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ଶଙ୍ଖ ସାଙ୍ଗରେ ଅଛନ୍ତି। ନିଆଳ ଗ୍ରାମ ପଞ୍ଚାୟତର ନିଆଳ ପଡ଼ିଆଠାରେ ଆୟୋଜିତ ମହିଳା ସମାବେଶକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚାସୀନ ନେତୃମଣ୍ଡଳୀ, ଦୁର୍ଗା ହଉ ବା ଧନ ପ୍ରଦାୟିନୀ ମା ଲକ୍ଷ୍ମୀ ହଉ, ଯେଉଁଠି ବି ଆମେ ଆରମ୍ଭ କରୁ, ମାକୁ ନେଇକି ଚାଲୁ ଏବଂ ସେ ଦେଶ କେବେ ପ୍ରଗତି କରିପାରିବ ନାହିଁ ଯୋଉଠି ମା ମାନେ ପ୍ରଗତିର ଅଂଶୀଦାର ନୁହନ୍ତି। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏ କଥାକୁ ଭଲ ଭାବରେ ବୁଝୁଛନ୍ତି। ତାଙ୍କ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟେ ସ୍ଲୋଗାନ ଦେଇଥିଲେ, ଗାଁକୁ କାମ, ମାକୁ ସମ୍ମାନ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରେ, ସେ 2002 ମସିହାରେ ଆରମ୍ଭ କଲେ ମିଶନ ଶକ୍ତି ବା ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 13,700 ମହିଳା ୟା ଦେହରେ ଅନ୍ତର୍ଭୁକ୍ତ ଥିଲେ। ଆଜି ଆପଣମାନେ ଏକାଠି ହୋଇ ଆଜି ସାରା ଦେଶକୁ ପ୍ରମାଣିତ କରିଛନ୍ତି କି ଆପଣ 13,700 ନୁହେଁ, ଆପଣ 80 ଲକ୍ଷ, 4.5 କୋଟି ଓଡ଼ିଆଙ୍କ ଭିତରେ ଆପଣ 80 ଲକ୍ଷ ମହିଳା ଆଜି ଏକାଠି ହେଇଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ, ଏଇ 80 ଲକ୍ଷ ମହିଳାଙ୍କ ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ସେଟା ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚୁଛି। ନିକଟରେ ସେ ଆପଣ ଜଣାଉଛି। ଏବଂ ଆଜି ଆପଣ ଯେଉଁ ସଂଖ୍ୟାରେ ଏଠି ଆସିଛନ୍ତି, ଏଇଟା ପ୍ରମାଣ କରୁଛନ୍ତି ଆପଣମାନେ ଗୋଟିଏ କଥା କି ଆପଣମାନେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଏବଂ ଆପଣମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ତାକୁ ଆଜି ଏକ ପ୍ରକାର ଆପଣ ସମର୍ଥନ ଜଣାଇଛନ୍ତି ଏବଂ ସେ ସମର୍ଥନରେ ଆଜି ଆପଣ ମୋହର ଲଗାଇଛନ୍ତି। ତ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ମହୋଦୟ, ମଞ୍ଚାସୀନ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବଡ଼ଭାଇ ବିଶ୍ୱନାୟକ ମହୋଦୟ, 4 ନମ୍ବର ଜିଲ୍ଲା ପରିଷଦ ଜୟରାମ ସାହୁ ମହୋଦୟ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମିନତୀ ବାରିକ ମହୋଦୟ, ଅନୁରାଧା ପାଢ଼ୀ ମହୋଦୟ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଜନସମୁଖ ମା ଭଉଣୀ ଗୁରୁଜନମାନଙ୍କୁ ମୋର ନମସ୍କାର, ଭକ୍ତିଭୂତ ସଦା ଭକ୍ତିଭୂତ କୃତଜ୍ଞ।
ରାଜ୍ୟ ଆଗେଇବ, ପରିବାର ଆଗେଇବ। ପରିବାରକୁ ସେ ମୁଖ୍ୟତା ଦେଇଛନ୍ତି ମା ମାନଙ୍କୁ। ଗୋଟିଏ ମା
କରିବେ। ସମସ୍ତେ ଆମର ମୁଖ୍ୟ ଅତିଥିଙ୍କ ପାଇଁ ଗୋଟେ ହୁଳହୁଳି ଏବଂ ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସେ ଭାଷଣ ଦେବା।